ଅଳିଆ ବୋଝେଇ ଟ୍ରାକ୍ଟରକୁ ପିଟିଲା ହାଇୱା। ହାଇୱା ଧକ୍କାରେ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ଡ୍ରାଇଭର, ହେଲ୍ପର ଗୁରୁତର। ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଏବଂ କର୍ମଚାରୀ ପହଞ୍ଚିଥିଲେ। ହାଇୱା ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୁଣି ଏକ ଦୁର୍ଘଟଣା। ଏ ଦୁର୍ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନାର ମାତ୍ର 300 ମିଟର ଆଗରେ। ଏ ରାସ୍ତାର ଚିତ୍ର ଆମେ ଦେଖିବୁ, ଗୋଟିଏ ହାଇୱା ଧକ୍କା କରିଛି ଗୋଟିଏ ଅଳିଆ ବୋଝେଇ ଟ୍ରାକ୍ଟରକୁ। ଏ ଦୃଶ୍ୟ ଦେଖୁଥିବେ। ବଡ଼ କଥା ହେଉଛି, ଏଥିରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁମାନେ ଡ୍ରାଇଭ୍ କରୁଥିଲେ, ଜଣେ ଡ୍ରାଇଭର ଏବଂ ଜଣେ ହେଲ୍ପର ଆହତ ହୋଇଛନ୍ତି। ସିଧାସଳଖ ଗୋଟିଏ ହାଇୱା ପଛପଟୁ ଗୋଟିଏ ଅଳିଆ ବୋଝେଇ ଗାଡ଼ିକି ଧକ୍କା ଦେଇଥିଲା। ଇଏ ହେଉଛି ସ୍ଥିତି ରାଜରାସ୍ତାର ଏବଂ ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି। ସେ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ଇଏ କେତେ ଜଣ ସାର୍ ଏଥିରେ ଆହତ ହେଇଛନ୍ତି ସାର୍?
ଜଣେ ଆଜ୍ଞା।
ଜଣେ କ'ଣ?
ଆଉ ଜଣେ ତାଙ୍କୁ ଏମ୍ସ ନେଇକି ନେଉଛନ୍ତି ଆଜ୍ଞା। ଆଜ୍ଞା।
ଟୋଟାଲ କେତେ ଜଣ ଆଜ୍ଞା ଆହତ?
2 ଜଣ ଆହତ ହେଇଛନ୍ତି, 2 ଜଣ, ଜଣେ ସିରିୟସ୍ ଅଛି।
ଜଣେ ସିରିୟସ୍ ଅଛନ୍ତି।
ଆଜ୍ଞା।
ଆପଣ ଶୁଣୁଥିଲେ, ଦୁଇ ଜଣ ଆହତ, ଦୁଇ ଜଣଙ୍କ ମଧ୍ୟରୁ ଜଣେ ସିରିୟସ୍ ଅଛନ୍ତି ଏବଂ ଏମ୍ସ ମଧ୍ୟ ତାଙ୍କୁ ନିଆଯାଇଛି। ଏବଂ ଇଏ ଦେଖୁଥିବେ ଘଟଣା ସ୍ଥଳର ଦୃଶ୍ୟ। ବର୍ତ୍ତମାନ ସ୍ଥିତି କ'ଣ ବୁଝିବା ଆମେ। ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, କଥା ହେବା ସାର୍ଙ୍କ ସହିତ ଯେ ସାର୍, ଇଏ କ'ଣ ସାର୍, ଇଏ ଗାଡ଼ି କାହାକୁ ପିଟିଛି, ରାସ୍ତାରେ ଯେଉଁ ଅଳିଆ ପଡ଼ିଛି ସାର୍?
ଏଇ ସମୟ 4ଟା, ଆଜି ସକାଳେ ଏଇ 4ଟା 4:30 ଭିତରେ ଏ ହାଇୱା ଗୋଟେ ବିଏମ୍ସିର ଗୋଟେ ଟ୍ରାକ୍ଟରଟା ଅଛି, ସେ ଟ୍ରାକ୍ଟରକୁ ଆକ୍ସିଡେଣ୍ଟ କରିଛି। ସେଥିରେ ଦୁଇ ଜଣ ଲୋକ ଥିଲେ, ମେଡ଼ିକାଲ ପଠେଇଛୁ। ଡ୍ରାଇଭର ଆମ ପାଖରେ ଡିଟେନ୍ ଅଛି। ବର୍ତ୍ତମାନ ରାସ୍ତା ତ ଆମେ ଟ୍ରାକ୍ଟରଟାକୁ ସାଇଡ଼୍ କରୁଛୁ, କ୍ରେନ୍ ରଖିଛୁ, ସାଇଡ଼୍ କରିବୁ, ତାପରେ ହାଇୱାକୁ ବି ସାଇଡ଼୍ କରିବୁ।
ସାର୍, ଏଇ କ'ଣ ମାନେ ସେ କ'ଣ ମଦ ପିଇଛି ନା କ'ଣ?
ନାଇଁ, ମୁଁ ତ ସ୍ମେଲ୍ ନେଲି, ତାର ମୁହଁ ବି କାହିଁ ମଦ ସ୍ମେଲ୍ କରୁନି। ଦେଖିବୁ, ତାକୁ ମେଡ଼ିକାଲ ପଠେଇବୁ।
ସାର୍, ଟୋଟାଲ କେତେ ଜଣ ଆହତ ହେଇଛନ୍ତି?
ଦୁଇ ଜଣ ଆହତ ଅଛନ୍ତି।
ନିହାତି ଭାବରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଇଏ ଘଟଣାରେ କଥା ଆସୁଛି ଯେ ଡ୍ରାଇଭର କେଉଁ ପଟେ କେମିତି ଚଲାଉଥିଲେ ଯେ ଏମିତି ଏକ ଘଟଣା ଘଟିଲା। କାହାର ଭୁଲ, ଟ୍ରାକ୍ଟର ଡ୍ରାଇଭରଙ୍କର ଭୁଲ ନା ଇଏ ହାଇୱା ଚଲାଉଥିବା ବ୍ୟକ୍ତିଙ୍କର ଭୁଲ? ଇଏ ଇନଭେଷ୍ଟିଗେସନ୍ ହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଯାହା କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।